ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ସତ୍ସଙ୍ଗ। ଆଜିର କାହାଣୀଟି ହେଉଛି ହିତଚିନ୍ତକକୁ ସମ୍ମାନ। ଦାନରେ ମିଳିଥିବା ବାଛୁରୀକୁ ଜଣେ ବ୍ରାହ୍ମଣ ଖୁବ୍ ସ୍ନେହରେ ଲାଳନ ପାଳନ କଲେ। ତାର ନାମ ରଖିଲେ ନନ୍ଦୀ ବିଶାଲ। ନନ୍ଦୀ ବିଶାଲ କେବଳ ବଳିଷ୍ଠ ନୁହେଁ, ବରଂ ବୁଦ୍ଧିମାନ ସ୍ୱାମୀଭକ୍ତ ବଳଦ ଥିଲା। ଦିନେ ସେ ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ, ଆପଣ ବର୍ଷ ବର୍ଷ ଧରି ମୋର ଲାଳନ ପାଳନ କଲେ, ତନ ମନ ଧନରେ ମୋର ଉପକାର କଲେ। ତେଣୁ ଆପଣଙ୍କ ଉପକାର ବଦଳରେ ଆପଣଙ୍କୁ ପ୍ରଚୁର ଧନଲାଭ ପ୍ରାପ୍ତି ନିମନ୍ତେ ସାହାଯ୍ୟ କରିବାକୁ ଚାହୁଁଛି। ଏ ପରିପ୍ରେକ୍ଷୀରେ ଏକ ପ୍ରସ୍ତାବ ମୋ ମନକୁ ଆସିଛି। ମୋ ଭଳି ବଳିଷ୍ଠ ବଳଦ ଏ ସଂସାରରେ ଅନ୍ୟତ୍ର କେଉଁଠି ନାହାନ୍ତି। ତେଣୁ ହାଟକୁ ଯାଇ ଆପଣ 1000 ସ୍ୱର୍ଣ୍ଣମୁଦ୍ରା ବାଜି ଲଗାନ୍ତୁ ଏବଂ ଘୋଷଣା କରନ୍ତୁ ଯେ ଆପଣଙ୍କ ବଳଦ 100 ବଡ଼ ଗାଡ଼ିର ବୋଝ ଏକାକୀ ଟାଣିପାରେ। ବ୍ରାହ୍ମଣଙ୍କୁ ଏହି ପ୍ରସ୍ତାବ ପସନ୍ଦ ଆସିଲା। ସ୍ଥାନୀୟ ଜଣେ ବଡ଼ ସାହୁକାରଙ୍କ ସହିତ ସେ ବାଜି ଲଗାଇଲେ। ପୂରା ପ୍ରସ୍ତୁତିର ସହ ନନ୍ଦୀ ବିଶାଲ 100 ବୋଝ ଭର୍ତ୍ତି ଗାଡ଼ି ଟାଣିବାକୁ ଉଦ୍ୟମ କରିବା ସମୟରେ ବ୍ରାହ୍ମଣ ଅହଂବଶତଃ ତାକୁ ଗାଳି ଦେଇ କହିଲେ, ଦୁଷ୍ଟ, ଟାଣେ ଟାଣେ, ଏ ଗାଡ଼ିକୁ ଫଟାଫଟ ଟାଣେ। ନନ୍ଦୀଙ୍କୁ ବ୍ରାହ୍ମଣଙ୍କର ଏହି ଭାଷା ପସନ୍ଦ ହେଲା ନାହିଁ। ସେ ରାଗିଯାଇ ସେଇଠାରେ ଭୂମିରେ ବସିପଡ଼ିଲା। ବ୍ରାହ୍ମଣ ତାକୁ ବହୁତ ପାଟି କଲେ। ନନ୍ଦୀ କିନ୍ତୁ ଟିକିଏ ବି ହଲିଲା ନାହିଁ। ସାହୁକାର ବ୍ରାହ୍ମଣଙ୍କୁ ବହୁତ ତାତ୍ସଲ୍ୟ କଲେ। ସେ ତାଙ୍କର 1000 ମୁଦ୍ରା ମଧ୍ୟ ନେଇଗଲେ। ଏହା ଦେଖି ନନ୍ଦୀ ବିଶାଲର ବ୍ରାହ୍ମଣଙ୍କ ପ୍ରତି ଦୟାଭାବ ଜାତ ହେଲା। ସେ ତାଙ୍କ ପାଖକୁ ଯାଇ ପଚାରିଲା, ହେ ବ୍ରାହ୍ମଣ, ମୁଁ କେବେ ଆପଣଙ୍କ ଘରେ କୌଣସି ସାମଗ୍ରୀର କ୍ଷତି କରିଛି କିମ୍ବା କୌଣସି ଦୁଷ୍ଟତା ବା ଦୃଢ଼ତା କରିଛି? ବ୍ରାହ୍ମଣ ନାଁରେ ମୁଣ୍ଡ ହଲାଇବା ପରେ ସେ ପଚାରିଲା, ତେବେ ଆପଣ କାହିଁକି ମୋତେ ସମସ୍ତଙ୍କ ସାମ୍ନାରେ ଦୁଷ୍ଟ ନାମରେ ସମ୍ବୋଧନ କଲେ? ବ୍ରାହ୍ମଣ ସେତେବେଳେ ନିଜ ମୂର୍ଖତା ବିଷୟରେ ଜାଣିପାରିଲେ। ସେ ବଳଦକୁ କ୍ଷମା ମାଗିଲେ। ଏହାପରେ ନନ୍ଦୀ ବ୍ରାହ୍ମଣଙ୍କୁ 2000 ସ୍ୱର୍ଣ୍ଣମୁଦ୍ରା ବାଜି ଲଗାଇବାକୁ କହିଲା। ପରଦିନ ବ୍ରାହ୍ମଣ ପୁଣି ଥରେ ଲୋକକୁ ଡାକିଲେ ଏବଂ 2000 ସ୍ୱର୍ଣ୍ଣମୁଦ୍ରା ବାଜି ସହିତ ନନ୍ଦୀ ବିଶାଲକୁ ବୋଝ ଭର୍ତ୍ତି 100 ଗାଡ଼ି ଟାଣିବାକୁ କହିଲେ। ବଳିଷ୍ଠ ନନ୍ଦୀ ବିଶାଲ ଆଖି ପିଛୁଳାକେ ସମସ୍ତ ଗାଡ଼ିକୁ ଖୁବ୍ ସହଜରେ ଟାଣି ଦୂରକୁ ନେଇଗଲା। ଏହାପରେ ବ୍ରାହ୍ମଣ 2000 ସ୍ୱର୍ଣ୍ଣମୁଦ୍ରା ସହଜରେ ହାସଲ କଲେ। କଥାର ସାର ଏହି ଯେ, ଯିଏ ଆମର ହିତଚିନ୍ତକ, ତା ସହ ଖରାପ ବ୍ୟବହାର କରିବା ଉଚିତ ନୁହେଁ।